ଆପଣମାନଙ୍କର ମୋବାଇଲରେ ଅଧିକ ବ୍ୟାଟେରୀ କୋଉଥିରେ ୟୁଜ୍ ହେଉଛି? ଆପଣମାନଙ୍କ ମୋବାଇଲ ସ୍କ୍ରିନରେ ଅଧିକ ମାତ୍ରାରେ ବ୍ୟାଟେରୀଟି ୟୁଜ୍ ହେଉଛି। 73% ବ୍ୟାଟେରୀ ଖାଲି ସ୍କ୍ରିନରେ ଯାଉଛି, ଆପଣମାନେ ଦେଖିପାରୁଥିବେ। ଯାହାଫଳରେ ଆପଣଙ୍କର ମୋବାଇଲରେ ବ୍ୟାଟେରୀ ବ୍ୟାକଅପ୍ ବହୁତ କମ୍ ଟାଇମ୍ ରଖୁଛି। ସ୍କ୍ରିନରେ ଆପଣମାନଙ୍କର ଏମିତି ସେଟିଂ କିଛି ଅଛି, ଆପଣମାନେ ଜାଣିନାହାନ୍ତି। ମାତ୍ର ଥରେ ଚାର୍ଜ କରିବେ, ଦିନ ଯାକ ଯେତେ ବି ଚଲେଇଲେ ଆପଣଙ୍କର ମୋବାଇଲର ବ୍ୟାଟେରୀ ଆଉ ସରିବ ନାହିଁ। ସର୍ବପ୍ରଥମେ ଆପଣମାନଙ୍କୁ କହି ରଖିବି, ଆପଣମାନଙ୍କ ମୋବାଇଲ ଫୋନର ସେଟିଂ ଭିତରକୁ ଚାଲିଯିବା ପାଇଁ ପଡ଼ିବ। ଦେନ୍ ସେଟିଂ ଭିତରେ ଯାଇ ଆପଣମାନଙ୍କୁ କ'ଣ କରିବା ପାଇଁ ପଡ଼ିବ? ଡିସପ୍ଲେ ଅପସନରେ ଆପଣମାନଙ୍କୁ କ୍ଲିକ୍ କରିବାର ଅଛି। ଏଥିରେ ଆପଣମାନଙ୍କୁ ବ୍ରାଇଟନେସ୍ ଲେଭେଲରେ କ୍ଲିକ୍ କରିବାର ଅଛି। ଦେନ୍ ବ୍ରାଇଟନେସ୍ ଲେଭେଲରେ ସମସ୍ତଙ୍କର ପ୍ରାୟତଃ ଏଇଠି ଦେଖିପାରୁଥିବେ ଅଟୋ ମୋଡରେ ଥିବ। ଆପଣଙ୍କର ଯେଉଁ ଅଟୋମେଟିକ ବ୍ରାଇଟନେସ୍ ଟିକୁ ଆପଣ ଅଫ୍ କରି ରଖନ୍ତୁ। ଆପଣମାନଙ୍କୁ ଏଇ ଅଟୋମେଟିକ ବ୍ରାଇଟନେସ୍ ଅପସନଟି ମିଳୁନାହିଁ, ଆପଣମାନଙ୍କୁ କ'ଣ କରିବାର ଅଛି? ନୋଟିଫିକେସନଟିକୁ ସ୍କ୍ରୋଲ କରିନେବେ। ଦେନ୍ ଏଇଠି ଅଟୋମେଟିକ ବ୍ରାଇଟନେସ୍ ଟିକୁ ଅଫ୍ କରିନେବେ। ଦେନ୍ ନେକ୍ସଟ କ'ଣ ରହୁଛି? କଲର ସ୍କିମ୍ ସମସ୍ତଙ୍କର ଥିବ ସାଚୁରେଟେଡ୍। ଆପଣଙ୍କ ସମସ୍ତଙ୍କର ପ୍ରାୟତଃ ଅଟୋମେଟିକାଲି ହେଇକି ଥାଏ। ଆଉ ଗୋଟେ ସେଟିଂ ମଧ୍ୟ ଦେଇଛି, ଅଟୋ ରିକମେଣ୍ଡେଡ। ଅଟୋ ରିକମେଣ୍ଡ ମାନେ ଆପଣମାନଙ୍କର ଯେଉଁ କଲର ଗୁଡ଼ିକ ଟିକେ କମ୍ ଆସିବ, ମାନେ ଲାଇଟ୍ କଲର କମ୍ ୟୁଜ୍ ହେବ, ମାନେ ଆପଣଙ୍କର ବ୍ୟାଟେରୀଟି ଅଧିକ ଟାଇମ୍ ବ୍ୟାକଅପ୍ ରଖିବ। ଦେନ୍ ନେକ୍ସଟ କ'ଣ ରହୁଛି? ଏଇଟା ପ୍ରାୟତଃ ଲୋକଙ୍କର ମୋବାଇଲରେ ଥାଏ, ଡାର୍କ ମୋଡ। ଦେନ୍ ଡାର୍କ ମୋଡଟି ଆପଣମାନେ ଏଇଠି ଡାର୍କ ମୋଡରେ କ୍ଲିକ୍ କରିନେବେ।